ଆସିବ ଆସିବ ଲୋ, ଭାଙ୍ଗିଯିବ ଗର୍ବ ତୋର। ଦିନ ଆସିବ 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 ଲୋ, ଭାଙ୍ଗିଯିବ ଗର୍ବ ତୋର। ଭାବିଥିଲି ତତେ ମୋର ସୁନା କଣ୍ଢେଇ, ଅଧା ବାଟେ ଆଜି ମତେ ଦେଲୁ ଭଣ୍ଡେଇ। ଜିଇଁ ଥାଇ ଜୀବନ ମୋ ନେଲୁ ଛଡ଼େଇ, ଆଖି ଲୁହେ ସପନ ମୋ ଗଲା ମିଳେଇ। ହୋ, ଭାବିଥିଲି ତତେ ମୋର ସୁନା କଣ୍ଢେଇ, ଅଧା ବାଟେ ଆଜି ମତେ ଦେଲୁ ଭଣ୍ଡେଇ। ଜିଇଁ ଥାଇ ଜୀବନ ମୋ ନେଲୁ ଛଡ଼େଇ, ଆଖି ଲୁହେ ସପନ ମୋ ଗଲା ମିଳେଇ। ବେଇମାନି ପ୍ରିୟା ତୁ ହେଲୁ ଲୋ ଭାରି ନିଷ୍ଠୁର, ସ୍ୱାର୍ଥ ପାଇଁ ବଦଳି ତୁ ଗଲୁ ଲୋ, ହେଲୁ ପଥର। ନିଜ ଖୁସି ପାଇଁ ହାତ ଛାଡ଼ିଲୁ ମୋର। ଦିନ ଆସିବ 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 ଲୋ, ଭାଙ୍ଗିଯିବ ଗର୍ବ ତୋର। ଦିନ ଆସିବ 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 ଲୋ, ଭାଙ୍ଗିଯିବ ଗର୍ବ ତୋର। ନିଶ୍ୱାସଠୁ ବେଶୀ ତତେ ପାଇଲି ଭଲ, ବୁଝିଲୁନି ହେଲେ ତୁମ ପ୍ରେମର ମୂଲ୍ୟ। ବାହାନା ବନେଇ ମତେ ଦେଲୁ ତୁ ଠକି, ତୋ ଛଳନା ପାଇ ମନ ଗଲା ମୋ ସୁଖୀ। ନିଶ୍ୱାସଠୁ ବେଶୀ ତତେ ପାଇଲି ଭଲ, ବୁଝିଲୁନି ହେଲେ ତୁମ ପ୍ରେମର ମୂଲ୍ୟ। ବାହାନା ବନେଇ ମତେ ଦେଲୁ ତୁ ଠକି, ତୋ ଛଳନା ପାଇ ମନ ଗଲା ମୋ ସୁଖୀ। ମିଛ କହି ତୁ ଲୁଟି ନେଲୁ ଲୋ ସବୁ ମୋର, ଆଡ଼େଇ ଦେଇ ତୁ ଚାଲି ଗଲୁ ଲୋ ପାଦରେ ତୋର। ମତେ କଷ୍ଟ ଦେଲୁ, ହସ ଲିଭିବ ତୋର। ଦିନ ଆସିବ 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 ଲୋ, ଭାଙ୍ଗିଯିବ ଗର୍ବ ତୋର। ଦିନ ଆସିବ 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 ଲୋ, ଭାଙ୍ଗିଯିବ ଗର୍ବ ତୋର। ଦିନ ଆସିବ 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 ଲୋ, ଭାଙ୍ଗିଯିବ ଗର୍ବ ତୋର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ଗୀତ। କେ କେ ମ୍ୟୁଜିକ ପ୍ରଡକ୍ସନ ହାଉସ, ପ୍ରଡ୍ୟୁସର ଆମର କରୁଣାକର ଜେନା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଗୀତ ପ୍ରଡ୍ୟୁସ କରିଥିବାରୁ, ମୋ ଉପରେ ଭରସା ରଖିଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି। ୱଣ୍ଡରଫୁଲ ମ୍ୟୁଜିକ ଡିରେକ୍ଟର ଜିତ୍ ବରାଳ ଭାଇ ଆଉ ଲେଖିଛନ୍ତି ପିଙ୍କୁନ ଜେନା ଭାଇ। ଅତି ସୁନ୍ଦର ଲେଖା, ଅତି ସୁନ୍ଦର କମ୍ପୋଜିସନ। ଆଶା କରୁଛି ଆପଣମାନଙ୍କୁ ଏ ଗୀତ ବହୁତ ଭଲ ଲାଗିବ। ଦୟାକରି ଏ ଗୀତକୁ ନେଗେଟିଭଲି ନେବେ ନାହିଁ, ଏଇଟା ବିଲକୁଲ ସ୍ୟାଡ୍ ସଙ୍ଗ, ପିଓର ସ୍ୟାଡ୍ ସଙ୍ଗ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରି ଏ ଗୀତକୁ ଡେଫିନେଟଲି ଏନ୍ଜୟ କରିବେ। ଧନ୍ୟବାଦ।
ନମସ୍କାର, ମୁଁ କେ କେ ମ୍ୟୁଜିକ୍ ପ୍ରଡକ୍ସନର ପ୍ରଡ୍ୟୁସର କରୁଣାକର ଜେନା। ଆଜି ମିଲନ ଭାଇ ଷ୍ଟୁଡ଼ିଓରେ ବହୁତ ସୁନ୍ଦର ସ୍ୟାଡ୍ ସଙ୍ଗଟେ ଡବିଂ ହେଇଛି, ଯାହାକୁ ଗାଇଛନ୍ତି ହ୍ୟୁମାନ ସାଗର ଏବଂ ଗୀତଟିକୁ ଲେଖିଛନ୍ତି ପିଙ୍କୁନ ଜେନା, ସଙ୍ଗୀତର ସୁର ସଜେଇଛନ୍ତି ଜିତ୍ ବରାଳ ଭାଇ। ମୁଁ ଆଶା କରୁଛି ଗୀତଟା ଆପଣମାନଙ୍କୁ ପସନ୍ଦ ହେବ, ଆପଣ ହୃଦୟକୁ ଛୁଇଁବ ଏବଂ ଆଶା କରୁଛି ଏ ଗୀତଟାକୁ ଶୁଣିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ।